ଭଲ ଅଛ? କଣ ଖାଇକି ଆସିଛ ଆଜି? କଣ? ମାଛ? ଆଁ, ମାଛ ଭାତ ଖାଇକି ଆସିଛ। ମାଛ ଦେଖିଛ ସବୁ? ଆଁ, ମାଛ କେମିତି ଦେଖିବାକୁ କହିଲ? ଧଳା। କେତେ ପ୍ରକାର ମାଛ ଅଛି କହିଲ, କି କି ଜାଣିଛ? ରଙ୍ଗିନୀ ମାଛ ଆଉ କଳା ମାଛ। ଧଳା ମାଛ ଅଛି। ଜାଣିଛି, କଳା ମାଛ, ଧଳା ମାଛ, ରଙ୍ଗିନୀ ମାଛ ଅଛି ନାଇଁ? ହେଲା, ଆମେ କଣ କହିବା? ମାଛ ଉପରେ ଆଜି ଗୋଟେ ମୁଁ ଗୋଟେ ଗୀତଟା ତମକୁ ବୋଲିକି ଶୁଣେଇବି, ହେଲା? ଶୁଣିବା? କହିଲ, मछली जल की रानी है,
मछली रानी रानी है,
जीवन उसका पानी है,
जीवन उसका पानी है,
हाथ लगाओ तो जल जाएगी,
हाथ लगाओ तो जल जाएगी,
बाहर निकालो तो मर जाएगी।
बाहर निकालो तो मर जाएगी।
और देखो, मछली जल की रानी है,
मछली जल की रानी है,
जीवन उसका पानी है,
जीवन उसका पानी है,
हाथ लगाओ तो तैर जाएगी,
हाथ लगाओ तो तैर जाएगी,
बाहर निकालो तो मर जाएगी।
बाहर निकालो तो मर जाएगी।
ତା ମାନେ କ'ଣ? ମାଛକୁ ଯଦି ଆମେ କ'ଣ କରିବା, ମାଛ ହେଉଛି ଜୀବ, ତାର ଜୀବନ କ'ଣ? ପାଣି। ପାଣିକି ଛାଡ଼ିଦେଲେ ମାଛ ବାହାରକୁ କାଢ଼ିଲେ ସେ ବଞ୍ଚିପାରିବ ନାହିଁ। ବଞ୍ଚିପାରିବ? ଏଁ, ସେ ପାଣିରେ ରହିଲେ ହିଁ ବଞ୍ଚିପାରିବ। ଯଦି ତାକୁ ଆମେ ବାହାରକୁ କାଢ଼ିଦେବା, ତାହେଲେ ସେ କ'ଣ କିଛି ସମୟ ପରେ ମରିଯିବ। ହେଲା, ବୁଝିପାରୁଛ? ଏଁ, ଯୋଉ ମାଛକୁ ଖାଉଛ, ସେ କ'ଣ ବଞ୍ଚିଥିଲା ଅବସ୍ଥାରେ ଖାଉଛ? ମରିଗଲା ପରେ ତାକୁ ଆମେ ଆଣିକି କାଟିକି ଖାଉଛୁ।